କରୋନା ରୋଗର କରୁଣ ପରିସ୍ଥିତିରେ ଜନସାଧାରଣ ଜୀବନ ପାଇଁ ସଂଗ୍ରାମ କରୁଥିବା ବେଳେ କମ୍ପାନୀ ଏବଂ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀମାନଙ୍କର ପୁଷ ମାସ। କମ୍ପାନୀ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଧରାଇ ଦେଇ ଗ୍ରାମ୍ୟ ଏବଂ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ବସିଛନ୍ତି ଆରାମରେ, ଯାହାର ଭରପୁର ଫାଇଦା ଉପଯୋଗ ଏବଂ ଉପଭୋଗ କରୁଛି ଲାର୍ସନ ଆଣ୍ଡ ଟୁବ୍ରୋ କମ୍ପାନୀ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ତିଆରି ହୋଇଥିବା କୋଟି କୋଟି ଟଙ୍କା ମୂଲ୍ୟର ସଡ଼କକୁ କରିଦେଲେଣି ମରଣ ଜନ୍ତା। ସାନ୍ଧ୍ୟକାଳୀନ କମ୍ପାନୀ କାର୍ଯ୍ୟ କଲେ ବି ପ୍ରତିବାଦ ପାଇଁ ରହୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ଉପକୂଳ ଅଞ୍ଚଳରେ ଭୂତଳ ଜଳ ଲବଣାକ୍ତକୁ ଲକ୍ଷ୍ୟ କରି ସରକାର ରୁରାଲ ପାଇପ୍ ୱାଟର ପ୍ରୋଜେକ୍ଟ କାର୍ଯ୍ୟକାରୀ କଲେ। ଜଗତସିଂହପୁର ଜିଲ୍ଲାର ଏରସମା, ବାଲିକୁଦା ଏବଂ ନାଉଗାଁ ବ୍ଲକରେ ଏହାର କାର୍ଯ୍ୟକାରିତା ପାଇଁ ବ୍ୟୟ ଅଟକଳ ମୂଲ୍ୟ 360 କୋଟି 60 ଲକ୍ଷ ସ୍ଥିରୀକୃତ କରାଗଲା। କାମର ମାନ ଉଚ୍ଚକୋଟୀରେ ଏବଂ ଧାର୍ଯ୍ୟ ସମୟରେ ଶେଷ ପାଇଁ ଲାର୍ସନ ଆଣ୍ଡ ଟୁବ୍ରୋ ହାତକୁ ସରକାର ଟେକିଦେଲେ, ଯାହାର ପତ୍ର ସଂଖ୍ୟା 3852, ତାରିଖ 22/2/2018 ଥିଲା। 2 ବର୍ଷ ଭିତରେ କାର୍ଯ୍ୟ ଶେଷ ପାଇଁ, ଅର୍ଥାତ୍ 22/2/2020 ଥିଲା କାର୍ଯ୍ୟର ଅନ୍ତିମ ସମୟ। କିନ୍ତୁ ଦୀର୍ଘ 2 ବର୍ଷ ଅତିକ୍ରାନ୍ତ ପରେ ବି କାର୍ଯ୍ୟ ଚାଲିଛି କଚ୍ଛପ ଗତିରେ। ଏତେ ବଡ଼ ରକମ ଅର୍ଥରେ କମ୍ପାନୀକୁ କାର୍ଯ୍ୟ ମିଳିଥିଲେ ବି ବିଭାଗର ନଜର ଅନ୍ଦାଜ ଅଭାବରୁ ଅନେକ ମୁଖ୍ୟ ସଡ଼କ ସମ୍ପ୍ରତି ମରଣ ଜନ୍ତା। ମୁଖ୍ୟତଃ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାକୁ ଯେଉଁଠି ଯେମିତି ଖୋଳି ବିରାଟ ବିରାଟ ଗର୍ତ୍ତ କରିବା ଦ୍ୱାରା ଅଚିରେ ଅନେକ ଦୁର୍ଘଟଣା ହେଉଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଉକ୍ତ ସମସ୍ତ ବିଷୟରେ ଜଗତସିଂହପୁର ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀକୁ ପଚାରିଲେ ସେ କୁହନ୍ତି, ଆମକୁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଅବଗତ ନକରି ମନମୁଖୀ ରାସ୍ତାକୁ ନଷ୍ଟ କରୁଛନ୍ତି। ଏ ବିଷୟରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଏଫଆଇଆର ଦେଇଛୁ ବୋଲି କହିଥିଲେ। ଶୁଣନ୍ତୁ, ଏହା ଉପରେ କଣ କହୁଛନ୍ତି ବାଲିକୁଦା ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଲେଙ୍କା ବାବୁ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ସିଏ ତାକୁ ତା ଓନ୍ କଷ୍ଟ ରିପେୟାର କରିବ। ଗ୍ୟାଦରିଂ କଣ କରିବ କାହିଁକି ତ? ନାଇଁ, ବିନା ମାସ ତ କରିବନି କାମ। ତାର ଯେତିକି ରିକ୍ୱାରମେଣ୍ଟ ହବ କାଟିବ, ତାକୁ ସେ ରିପେୟାର କରିବ ତା ନିଜ କଷ୍ଟରେ। ନା, ସେ ସାଙ୍ଗେ ସାଙ୍ଗେ 2 ଦିନ 4 ଦିନ ଭିତରେ କାମ ହେଇଯିବ ତାଙ୍କର। କଣଟା ତାଙ୍କର ଅଥରିଟି ଆମେ ଦେଖୁଛୁ, ଅଥରିଟି ଇଞ୍ଜିନିୟର ଦେଖୁଛନ୍ତି। ଖୋଳିଲା ବେଳେ ଲେଇଂ ବେଳେ ଆମେ କଣ ଠିଆ ହବୁ? ତାଙ୍କର ଅଥରିଟି ଇଞ୍ଜିନିୟର ଫିଜିକାଲ ରହନ୍ତି ପ୍ରେଜେଣ୍ଟ। ତାଙ୍କର କଣ ଥିବେ, କିଏ ଥିବେ। ରାତି କୋଉଠି ହେଲାଣି ବା? ନାଇଁ, ଏବେ କାମ କରିପାରିବେ ତ, ଆଲୁଅ ଅଛି, ଏବେ କଣ କରିବେ? ଫଟେଇଲେ ବା ରିପେୟାର କରିବେ ତାଙ୍କ ନିଜ କଷ୍ଟରେ। ତାଙ୍କୁ କିଏ ଟଙ୍କାଟା ଦେବେନି, ନା ଡିପାର୍ଟମେଣ୍ଟରୁ ମାଗିବେ, ନା ଆରଡି ଦବ, ନା ସରକାର ଦବ। ନିଜ କଷ୍ଟରେ ସେମାନେ ରିପେୟାର କରିବେ। ହଁ, ରିପେୟାରିଂ ସବୁ ଜାଗା କଲେଣି ତ। ନାଇଁ, ସେଇଟା ଆମର ସେ ଜାଗାଟାକୁ ହଉଛି ବର୍ତ୍ତମାନ ହେଲା ଲୋକ ନାହାନ୍ତି, କାମ କରି ହଉଛି, ମାର୍କେଟ ଫାର୍କେଟ ଖୋଲା ନାହିଁ ବୋଲି।
ଆଚ୍ଛା।
ସେଇଥିପାଇଁ ତାକୁ ସେମାନେ ପରମିସନ ନେଇକି ଖୋଳୁଛନ୍ତି। ପ୍ଲସ ଆମର ଲୋକ ରହିଛନ୍ତି ତୁରନ୍ତ ଆମ ରିପେୟାର କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଠିଆ ହେଇଛନ୍ତି। ସରିବ ଯଦି କୌଣସି ଜାଗାରେ ଫାଟିଲା, ତାକୁ କରାହବ ରିପେୟାର। ଆଜି ଗୋଟେ କାଲି ଫାଟିଥିଲା, ଆଜି ତାଙ୍କର ଥିଲା ବୋଧେ ଏଇ ଏକ୍ଜାକ୍ଟ ମୋର ମନେ ନାହିଁ, ସେଇ ମାର୍ଚ୍ଚ। ଏଟା ମୁଁ କହିପାରିବିନି, ଯାହା ସରକାରଙ୍କ ନିୟମ ହିସାବରେ ଥିବ ହବ। ନାଇଁ, ପଲିସି ମ୍ୟାଟର ଆମେ କଣ ଜାଣିବା? ଆମେ ଫିଲ୍ଡ ଲେଭେଲ କଥା କହିପାରିବା। ନାଇଁ, ଶୁଣୁ, ସେ ରିପେୟାର କରିବେ ଯୋଉଠି ଯାହା ସେ ଢଳେଇ କାଟିଛି, ଯାହା କରିଛି, ଯୋଉଠି ଯାହା ଆଜି ବନ୍ଦ, ପାଇପ୍ ଟେଷ୍ଟିଂ ସରିଲା ପରେ ତୁରନ୍ତ ସେଇଟା ରିପେୟାର ହଉଛି। ଯୋଉଟା ରିପେୟାର ହେଇନି ବୋଲି ଆପଣ ଦେଖିନଥିବେ। ସେ ଲାଇନ ଟା କ୍ଲିୟର ହେଇନଥିବ। ଗୋଟେ ଗୋଟେ ଷ୍ଟ୍ରେଚ 3 kilometre, 4 kilometre, 5 kilometre stretch pipe testing ହବ। ସେଟା ଓକେ ହେଲା ପରେ ସେଟା।
କିଛି ସେ ପରମିସନ ନେଇନାହାନ୍ତି, କିଛି ନାହିଁ। ସେଟା ଧର୍ନା ଲଗେଇଛନ୍ତି। ତା ବାରମ୍ବାର କହିଲେଣି ସେ ଯେ ଇଞ୍ଜିନିୟର ଯିଏ, ତା ବହୁତ ଥର କହିଲେଣି, କଲେକ୍ଟରକୁ ବି କହିଲେଣି। ହଁ, କଣ ତାକୁ ତ ଲେଖିକି ଆମେ ଦେଇଥିଲୁ ଥରେ। ଆମକୁ ସେ ଜେଇ କହିଥିଲେ ଗୋଟେ ଏଫଆଇଆର ଜେଇ ନାଁରେ କରିବା ପାଇଁ, ସେ ଏଜେନ୍ସି ନାଁରେ। ହଁ, ବୋରିକି ନା ସେ ଦେଖିବା, ଜେଇ କହୁଛି ଦେଖନ୍ତୁ, ସେ ଜାଗା ବୋରିକି ବ୍ରିଜ ପାଖରେ, ବାଲିକୁଦା ସେକ୍ସନ। ଆଉ ମୁଁ ସେ ଜେଇ କହୁଛି, ଆଉ ମୁଁ ତ ତା ନାଁରେ ଏଫଆଇଆର ଦବୁ, କଲେକ୍ଟରଙ୍କୁ ଜଣେଇବୁ। ସେ ତ କହିଥିଲେ ଆମେ କରିଦେବା ପାଇଁ। ଆଉ ମୁଁ ତ ତା ନାଁରେ ଏଫଆଇଆର ଦବୁ, କଲେକ୍ଟରଙ୍କୁ ଜଣେଇବୁ। ସେ ତ କହିଥିଲେ ଆମେ କରିଦେବା ପାଇଁ। ଏଇ ବୋରିକିନା ବିଷୟରେ ମୋର ଏଇଟା ମନେ ଅଛି। ସେ ତାଙ୍କୁ କୁହାହେଇଥିଲା, ସେ କହିଥିଲେ ଆମେ କରିଦେବୁ। ଯଦି ନ କରିଛନ୍ତି ତାହେଲେ ଆପଣ କଲେକ୍ଟରଙ୍କୁ ଜଣେଇବୁ ଆଉ। ହଁ, ବାଲିକୁଦାରେ ଆମେ ଦେଇଥିଲୁ ପରା, ସେ ରୋଡ ଖରାପ କରିଥିଲେ, ସେ ଜେଇ ନାଁରେ ଲେଖିକି ଦେଇଥିଲୁ ଏଫଆଇଆର। ହଁ, ବାଲିକୁଦାରେ ଆମେ ଦେଇଥିଲୁ ପରା, ସେ ରୋଡ ଖରାପ କରିଥିଲେ, ସେ ଜେଇ ନାଁରେ ଲେଖିକି ଦେଇଥିଲୁ ଏଫଆଇଆର। ସେ ହେଲାଣି, ଲକଡାଉନ ପୂର୍ବରୁ ଦିଆହେଇଥିଲା। ଦେଇ କହିଥିଲେ ଏଫଆଇଆର, ସେ ଏଫଆଇଆର ବି ଦେଇଥିଲେ। ତାପରେ ସେ କହିଥିଲେ ଆମେ କରିଦେବୁ କରିଦେବୁ, ତାପରେ ଲକଡାଉନ ପଶିଗଲା। ବର୍ତ୍ତମାନ କଣ ହେଇଛି ମୁଁ ଆଉ ଥରେ ବୁଝୁଛି ସେ ଭିତରେ କାହିଁ ସେ କଣ ହେଇଛି ଅବସ୍ଥା।
Bureau report, Aadhaar news Odia.